ସାରା ଦେଶ କେଉଁଭଳି ଭାବେ ବର୍ତ୍ତମାନ ମନେ ରଖିବ?
ଦେଖନ୍ତୁ, କେବଳ ଦେଶ ନୁହଁ, ସମଗ୍ର ବିଶ୍ୱରେ ଶ୍ରୀମତୀ ଗୀତା ମେହେଟା ଅନ୍ତରାଷ୍ଟ୍ରୀୟ ସ୍ତରରେ ଖ୍ୟାତିନାମା ସମ୍ପନ୍ନା। ତାଙ୍କର ଜଣେ ଅଥର ଭାବରେ, ଜଣେ ରାଇଟର ଭାବରେ, ଲେଖିକା ଭାବରେ ତାଙ୍କର ଯେଉଁ ପାଞ୍ଚଟି ବହି କେବଳ ନୁହଁ, ତାଙ୍କର ଯେଉଁ ଦଶନ୍ଧି ଦଶନ୍ଧିର ଯେଉଁ ଅଭିଜ୍ଞତା ରହିଛି, ସେଇଟା ଆଜି ଏକ ବିଶ୍ୱ ପାଇଁ ଏକ ଅପୂରଣୀୟ କ୍ଷତି। ଏବଂ ବିଶେଷ କରି ଭାରତବର୍ଷର ଝିଅ, ଓଡ଼ିଶାର ଝିଅ, ଆଜି ଯେତେବେଳେ ସିଏ ଆଉ ନାହାନ୍ତି, ଏକ ଅପୂରଣୀୟ କ୍ଷତି ଘଟିଛି ଏବଂ ଆମେ ସମସ୍ତେ ମର୍ମାହତ, ଆମେ ସମସ୍ତେ ଦୁଃଖିତ। ଏବଂ ନିଶ୍ଚୟ ତାଙ୍କର ଜୀବନର ଯେଉଁ ପ୍ରଚେଷ୍ଟା ସେ ରଖିଥିଲେ, ଯେଉଁ ଅଧ୍ୟବସାୟ ସହିତ ସେ କାର୍ଯ୍ୟ କରି ଆସିଛନ୍ତି, ସେଇଟା ଆମକୁ ଅନୁପ୍ରାଣିତ କରିବ କେମିତି ଆମମାନେ ତାଙ୍କର ଜୀବନରୁ ପ୍ରେରଣା ନେଇ ଆହୁରି ଆମର ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ଚେଷ୍ଟିତ ରହିବା ଏବଂ ତାଙ୍କର ଜୀବନ ଏବଂ ତାଙ୍କ ଲେଖନୀ ଦ୍ୱାରା ଆମେ ସମସ୍ତେ ଅନୁପ୍ରାଣିତ ହେଇ ଆଗାମୀ ଦିନମାନଙ୍କରେ ଆହୁରି ପ୍ରଚେଷ୍ଟା କରିବା, ଓଡ଼ିଶାବାସୀଙ୍କ ଏବଂ ଭାରତବର୍ଷକୁ ସେବା କରିବା।
କିନ୍ତୁ ଗୀତା ମେହେଟା ଜଣେ ଖ୍ୟାତି ସମ୍ପନ୍ନ ଆନ୍ତର୍ଜାତୀୟ ସାମ୍ବାଦିକତା କରୁଥିଲେ, ଅନେକ ଡକୁମେଣ୍ଟାରୀ କରିଛନ୍ତି, ଅନେକ ଯୁଦ୍ଧର ଡକୁମେଣ୍ଟାରୀ କରିଛନ୍ତି। ସାମ୍ବାଦିକତା କ୍ଷେତ୍ର ପାଇଁ ଗୀତା ମେହେଟା କ'ଣ ଉଦାହରଣ ସାଜିବେ?
ଦେଖନ୍ତୁ, ସାମ୍ବାଦିକତା କ୍ଷେତ୍ର ପାଇଁ ଗୀତା ମେହେଟାଙ୍କର ଚାଲିଯିବାଟା ଏକ ଅପୂରଣୀୟ କ୍ଷତି। ଆପଣ ଦେଖନ୍ତୁ, କେବଳ ଓଡ଼ିଶା କି ଭାରତବର୍ଷ ନୁହଁ, ନ୍ୟୁୟର୍କ, ଲଣ୍ଡନ, ପ୍ୟାରିସ୍, ବିଶ୍ୱର ଏ ପ୍ରକାରର କୌଣସି ଗୋଟିଏ ଲିଟରେରୀ ସର୍କଲ୍ସ କିମ୍ବା ସାମ୍ବାଦିକତାର ସର୍କଲ୍ସ ନଥିଲା ଯେଉଁଥିରେ ଶ୍ରୀମତୀ ଗୀତା ମେହେଟାଙ୍କର ନିଜର ଏକ ସ୍ୱତନ୍ତ୍ର ପରିଚୟ ନଥିଲା। ତାଙ୍କର ସ୍ୱତନ୍ତ୍ର ପରିଚୟ ଥିଲା। ସିଏ ଜଣେ ଖ୍ୟାତା ସମ୍ପନ୍ନା, କେବଳ ଜଣେ ସାମ୍ବାଦିକତାର କ୍ଷେତ୍ରରେ ନଥିଲେ, ଲେଖିକା ଭାବରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ତାଙ୍କର ଯେଉଁ ଗୋଟିଏ ପହଚାନ ଥିଲା, ସେଇଟା ନିଶ୍ଚୟ ଆଜି ସାରା ବିଶ୍ୱ ଅନ୍ତର୍ଜାତୀୟ ସ୍ତରରେ ତାଙ୍କୁ ଝୁରୁଛି।
ନିଶ୍ଚିତ ଭାବେ ସାରା ବିଶ୍ୱ ଅନ୍ତରାଷ୍ଟ୍ରୀୟ ସ୍ତରରେ ଛୁଉଁଛି।